ପୁଣି ପ୍ରେମରେ ବଲିଉଡର ସୁପରଷ୍ଟାର ଆମିର ଖାନ। 60 ବର୍ଷର ଜନ୍ମଦିନ ପାଳନ କରିଥିବା ଆମିରକୁ ନେଇ ସରଗରମ ମୁମ୍ବାଇ ମାୟାନଗରୀ। 14 ମାର୍ଚ୍ଚ 2025ରେ ନିଜର 60ତମ ଜନ୍ମଦିନକୁ ପାଳନ କରିଛନ୍ତି ଆମିର। ହେଲେ ଆଜିର ଦିନରେ ତାଙ୍କର ନୂଆ ପ୍ରେମ ସମ୍ପର୍କକୁ ନେଇ କରାଯାଉଛି ଚର୍ଚ୍ଚା। ଗତକାଲି ନିଜର ଜନ୍ମଦିନ ଖୁସିରେ ନିଜ ପୁରୁଣା ବନ୍ଧୁ ସଲମାନ ଖାନ ଏବଂ ଶାହରୁଖ ଖାନଙ୍କୁ ଭେଟିଥିଲେ। ଏ ସମୟରେ ନିଜର ନୂଆ ଗର୍ଲଫ୍ରେଣ୍ଡକୁ ପୁରୁଣା ବନ୍ଧୁଙ୍କ ସହିତ ଆମିର ପରିଚିତ କରାଇଥିବା ଜଣାପଡ଼ିଛି। ଆମିରଙ୍କର ନୂଆ ବାନ୍ଧବୀଙ୍କର ନାଁ ଗୌରୀ ସ୍ପ୍ରାଟ୍। ଗୌରୀ ଦୀର୍ଘ ବର୍ଷରୁ ଆମିରଙ୍କ ସହିତ ପରିଚିତ। ଆଉ ଗତ ଦେଢ଼ ବର୍ଷ ଧରି ଗୌରୀଙ୍କୁ ଡେଟ୍ କରୁଛନ୍ତି ଆମିର। ଆଉ ଏକଥା ପରୋକ୍ଷରେ ସ୍ୱୀକାର କରିଛନ୍ତି ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ। ଚର୍ଚ୍ଚାରେ ଆମିରଙ୍କର ନୂଆ ଗର୍ଲଫ୍ରେଣ୍ଡ। ପୁଣି ପ୍ରେମରେ ପଡ଼ିଛନ୍ତି ଆମିର ଖାନ। 60 ବର୍ଷ ବୟସରେ ତାଙ୍କୁ ପୁଣି ଥରେ ପ୍ରେମ ହୋଇଛି। ଚର୍ଚ୍ଚାରେ ଆମିରଙ୍କର ନୂଆ ଗର୍ଲଫ୍ରେଣ୍ଡ। ବାଙ୍ଗାଲୋରର ଗୌରୀ ସ୍ପ୍ରାଟଙ୍କର ପ୍ରେମରେ ପଡ଼ିଛନ୍ତି ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ। 18 ମାସ ଧରି ଗୌରୀଙ୍କୁ ଡେଟ୍ କରୁଛନ୍ତି ଆମିର। ଆମିର ଏବଂ ଗୌରୀ 25 ବର୍ଷ ଧରି ପରସ୍ପର ସହିତ ପରିଚିତ, କିନ୍ତୁ ଗତ ଦେଢ଼ ବର୍ଷ ଧରି ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ବାଙ୍ଗାଲୋରରେ ବି ବ୍ଲାଣ୍ଟ ନାମକ କମ୍ପାନୀ ଚଳାଉଛନ୍ତି ଗୌରୀ। ଆମିର ଖାନ ପ୍ରଡକ୍ସନ ସଂସ୍ଥା ସହିତ ଗୌରୀ ମଧ୍ୟ ଜଡ଼ିତ। ତା ସହିତ ଖୁବ୍ ଶୀଘ୍ର ଗୌରୀଙ୍କୁ ବିବାହ କରିବେ ଆମିର, ଇଏ ଚର୍ଚ୍ଚା ଆଲୋଚନା ମଧ୍ୟ ଜୋର ଧରିଛି ବଲିଉଡରେ। 1986ରେ ଆମିର ରୀନା ଦତ୍ତାଙ୍କୁ ବିବାହ କରିଥିଲେ, କିନ୍ତୁ ସେ ବିବାହ ବେଶୀ ଦିନ ଚାଲିପାରିନଥିଲା। 2002ରେ ରୀନା ଏବଂ ଆମିରଙ୍କ ଭିତରେ ବିବାହ ବିଚ୍ଛେଦ ହୋଇଥିଲା। ପରବର୍ତ୍ତୀ ସମୟରେ 2005ରେ ନିର୍ଦ୍ଦେଶିକା କିରଣ ରାଓଙ୍କର ହାତ ଧରିଥିଲେ ଆମିର ଖାନ, କିନ୍ତୁ ସେ ବିବାହ ମଧ୍ୟ ବେଶୀ ଦିନ ଚାଲିପାରିନଥିଲା। 2021ରେ କିରଣ ଏବଂ ଆମିରଙ୍କ ଭିତରେ ବିବାହ ବିଚ୍ଛେଦ ଘଟିଥିଲା। ଦୁଇଟି ପତ୍ନୀଙ୍କଠାରୁ ତିନିଟି ସନ୍ତାନ ରହିଛି ଆମିର ଖାନଙ୍କର ଏବଂ ଏହାର ଭିତରେ ଆମିର ଖାନଙ୍କୁ ପୁଣି ଥରେ ପ୍ରେମ ହୋଇଥିବା ନେଇ କୁହାଯାଉଛି ଏବଂ 60 ବର୍ଷ ବୟସରେ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ଆମିର ଖାନ।